କୋଲକାତାରେ ଖୋଲିଲା କିସ୍ ଶାଖା। ଏଥିପାଇଁ ଆଜି ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବାକୁ ଥିବା ଏହି କିସ୍ ଶାଖାରେ 1000 ଗରିବ ଅବହେଳିତ ପିଲାଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରାଯିବ। କୋଲକାତାରେ କିସ୍ର ଶାଖା ଖୋଲୁଥିବାରୁ ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅସୁସ୍ଥତା ଯୋଗୁଁ ଭୂମି ପୂଜନ ଉତ୍ସବରେ ଯୋଗ ଦେଇପାରିନଥିବା ବେଳେ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
କୋଲକାତାରେ ଖୋଲିଲା Kalinga Institute of Social Sciences କିସ୍ର ଶାଖା। ଆଇଆଇଏମ୍ ଜୋକା ନିକଟରେ କିସ୍ ଶାଖାର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। 5 ଏକର ଜମି ଉପରେ ନିର୍ମିତ ହେବ ଏହି ଆବାସିକ ବିଦ୍ୟାଳୟ। ଏହା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବ। କୋଲକାତା କିସ୍ ଶାଖାରେ 1000 ଗରିବ ଓ ଅବହେଳିତ ପିଲାଙ୍କୁ ନିଃଶୁଳ୍କ ଶିକ୍ଷା ପ୍ରଦାନ କରାଯିବ। କିସ୍ ଓ କୋଲକାତାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ପ୍ରତିଷ୍ଠାନ ହେଲ୍ପ ଅସ୍ ହେଲ୍ପ ଦେମ୍ HUHTର ମିଳିତ ସହଯୋଗରେ ଏହି କିସ୍ ଶାଖା ଖୋଲିବାକୁ ଯାଉଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅସୁସ୍ଥତା ଯୋଗୁଁ ଭୂମିପୂଜନ ଉତ୍ସବରେ ଅନୁପସ୍ଥିତ ଥିବାବେଳେ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
वो किस को देखने के बाद मुक्ति गुप्ता मैम ने इतना विमोहित हो गए, इतना खुश हो गए, एंड आज she has the most inclination towards the social cause and she has the social bent of mind. तो she promised before me that Doctor Samant किस का एक ब्रांच वेस्ट बंगाल में करेंगे, कलकत्ता में करेंगे। तो उसी दिन से मेरा तमन्ना था, सपना था जो मुक्ति गुप्ता मैम ने आप लोग का सबका साहाଯ୍य लेके कब इसको कर पाएंगे। तो आज वो भूमि पूजन हो रहा है, इस सिलसिले में मैं मुक्ति गुप्ता मैम को बहुत कृतज्ञता ज्ञापन करूंगा।
ହେଲ୍ପ ଅସ୍ ହେଲ୍ପ ଦେମ୍ର ମୁଖ୍ୟ ମୁକ୍ତି ଗୁପ୍ତା ଭୁବନେଶ୍ୱର କିସ୍ ପରିଦର୍ଶନ ସମୟରେ ଏହାକୁ ଦେଖି ବିମୋହିତ ହୋଇଥିଲେ। କିସ୍ ଢାଞ୍ଚାରେ ଏକ ଆବାସିକ ବିଦ୍ୟାଳୟ କୋଲକାତାରେ ଖୋଲିବାକୁ ସେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଆଇଆଇଏମ୍ ଜୋକା ନିକଟରେ 5 ଏକର ଜମି କିଣିଥିଲେ। ଗତ 6 ମାସ ଭିତରେ ମୁକ୍ତି ଗୁପ୍ତା କୋଲକାତାରେ 2ଟି ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ଡକ୍ଟର ସାମନ୍ତଙ୍କ ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏଥିରେ ଅନୁପ୍ରାଣିତ ହୋଇ ପ୍ରଥମ ପର୍ଯ୍ୟାୟରେ ଗୋଟିଏ କର୍ପୋରେଟ୍ ସେକ୍ଟର 15 କୋଟି ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଏକ କର୍ପୋରେଟ୍ ସେକ୍ଟର 10 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି ଆର୍ଥିକ ସହାୟତାରେ ରୋଟାରୀ କ୍ଲବ ପ୍ରମୁଖ ଭୂମିକା ଗ୍ରହଣ କରିଛି।
प्रोफेसर सामंती जी का बहुत बहुत धन्यवाद करना चाहेंगे कि उनका मैनेजमेंट टाइप की वजह से यहाँ 1000 बच्चों को अच्छी शिक्षा दी जाएगी और 1000 क्यों, हम भी कई हज़ार बच्चों को बंगाल में, जैसे उड़ीसा में प्रोफेसर सामंता दे रहे हैं, उनके सहयोग से ही बंगाल में हम और कई बच्चों को शिक्षा दे सकें।
Mukti Gupta with his team इस प्रोजेक्ट को जिस स्पीड में ये लेके आ रहा है और जिस सिस्टम से बनाया जा रहा है, मैं सोचता हूँ कि कलकत्ता का one of the best NGO में इसकी गिनती आनी चाहिए।
Since long we have been looking for a site where we can have our project. Fortunately, through the help of, through the negotiation of Sri Santosh Duggar of PS Group, we could get hold of this site.
Construction का काम बहुत जल्दी चालू होने वाला है। हो सकता है जनवरी में काम चालू हो जाना चाहिए। जो प्लान जो सुन रहे हैं, 1000 स्टूडेंट रहेंगे और पढ़ेंगे, 1000 प्लस। तो साथ में महावीर सेवा संस्थान का जो मेडिकल इंस्टीट्यूट साथ में आ रहा है बगल बगल में, तो उससे भी काफ़ी बड़ा योगदान मिलेगा यहाँ पे।
ରୋଟାରୀ ଇଷ୍ଟର୍ଣ୍ଣ ଇଣ୍ଡିଆ କ୍ଲବ ମାଧ୍ୟମରେ ଯେଉଁଟା କରାହେଉଛି, ଶିଳାନ୍ୟାସ ହେଲା, ଏଥିରେ ଯେଉଁ ସହଯୋଗର ହାତ ପୁରା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ବଢ଼େଇ ଦେଇଛନ୍ତି ଏବଂ କିଟ୍ ଆଣ୍ଡ କିସ୍ ଯେଉଁ ବିଶାଳ ରୂପ ଏଠି ନେଇଛି ଏବଂ ସମସ୍ତେ ଏଠି ପ୍ରଶଂସା କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆମର ଏଇ ପଶ୍ଚିମବଙ୍ଗରେ ଯେ ଶାଖା ଖୋଲି। ଏଠି ଖାଲି ପଶ୍ଚିମବଙ୍ଗ ନୁହେଁ, ଆମର ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ବି ଭଲ ସୁବିଧା ମଧ୍ୟ କରାଇ ଦେଇଛନ୍ତି।
पोस्ट ग्रेजुएशन तक हम कोशिश करेंगे कि इसको पोस्ट
ଶିକ୍ଷା ମାଧ୍ୟମରେ ସମାଜର ଗରିବ ଓ ଅବହେଳିତ ଶିଶୁମାନଙ୍କୁ ସଶକ୍ତ କରିବାରେ କିସ୍ ଏକ ସ୍ୱୟଂସମ୍ପୂର୍ଣ୍ଣ ସଫଳ ମଡେଲ ହୋଇଆସୁଥିବାରୁ ଏହି ମଡେଲକୁ ବିଭିନ୍ନ ରାଜ୍ୟ ଆପଣାଇବାକୁ ଆଗ୍ରହ ପ୍ରକାଶ କରିଆସୁଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲା ଓ ଦେଶର ସବୁ ରାଜ୍ୟ ଏବଂ ବିଭିନ୍ନ ଦେଶରେ କିସ୍ର ଶାଖା ଖୋଲିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ୟମ ଜାରି ରଖିଛନ୍ତି। କୋଲକାତାରେ କିସ୍ର ଶାଖା ଖୋଲୁଥିବାରୁ ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୁକ୍ତି ଗୁପ୍ତା କୁହନ୍ତି ଯେ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁପ୍ରେରଣା ପାଇ ସେ ଆଜି ଏହି ପ୍ରତିଷ୍ଠାନ ଖୋଲିବାକୁ ଯାଉଛନ୍ତି, ଯେଉଁଥିରେ କି 25 କୋଟି ଟଙ୍କା ବ୍ୟୟ ହେବ ଏବଂ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ।